ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ମନ୍ତବ୍ୟ ଦେଇ ବିବାଦରେ ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମ୍ରା। ବିବାଦରେ ଏବେ ପଡ଼ିଛନ୍ତି ହାସ୍ୟ କଳାକାର ବା ଷ୍ଟାଣ୍ଡଅପ୍ କମେଡିଆନ୍। ମୁମ୍ବାଇରେ ଏକ ଷ୍ଟାର୍ଟଅପ୍ ସୋରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ସେ ଚର୍ଚ୍ଚାକୁ ଆସିଛନ୍ତି, ଯାହାକୁ ବିରୋଧ କରିଛି ଶିବସେନା। ସିନ୍ଦେଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ପୋଲିସ କାମ୍ରାଙ୍କ ବିରୋଧରେ ମାମଲା ରୁଜୁ କରିଛି। ଖାରରେ ଥିବା ଷ୍ଟୁଡିଓ ଭଙ୍ଗାରୁଜା କରିବାରୁ 40 ଶିବସେନା କର୍ମୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଗତକାଲି ରାତିରେ ଶିବସେନା କର୍ମୀମାନେ ହୋଟେଲ ୟୁନିକଣ୍ଟିନେଣ୍ଟାଲ ବାହାରେ ଏକତ୍ରିତ ହୋଇଥିଲେ, ଯେଉଁଠାରେ କୁନାଲ କାମ୍ରା ଶୋ କରିଥିବା ଷ୍ଟୁଡିଓ ରହିଥିଲା। ଏହାପରେ ହୋଟେଲ ଭିତରେ ଓ ବାହାରେ ଶିବସେନା କର୍ମୀ ଭଙ୍ଗାରୁଜା କରିଥିବା ପୋଲିସ କହିଛି। କାମ୍ରା ଷ୍ଟାଣ୍ଡଅପ୍ ସୋରେ "ଦିଲ୍ ତୋ ପାଗଲ ହେ" ହିନ୍ଦୀ ଗୀତ ଗାଇ ସିନ୍ଦେଙ୍କୁ କଟାକ୍ଷ କରିଥିଲେ। ଏହାପରେ ଦର୍ଶକମାନେ ଏହି ଗୀତରେ ହସିବାକୁ ଲାଗିଥିଲେ। ଏହାର ଭିଡିଓକୁ ଶିବସେନା ନେତା ସଞ୍ଜୟ ରାଉତ ଏକ୍ସରେ ରିଟ୍ୱିଟ୍ କରି ଲେଖିଛନ୍ତି, "କୁନାଲଙ୍କ କମାଲ, ଜୟ ମହାରାଷ୍ଟ୍ର।" ତେବେ ସିନ୍ଦେଙ୍କ ଉପରେ କାମ୍ରାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି କଂଗ୍ରେସ ନେତା ଅତୁଲ ଲୋଣ୍ଡେ କହିଛନ୍ତି ଯେ ସମାଜରେ ଯାହା ସବୁ ଘଟେ ସେହି ଅନୁସାରେ କାମ୍ରା ମତ ଦିଅନ୍ତି। ଶିବସେନା ତାଙ୍କ ମନ୍ତବ୍ୟକୁ କାହିଁକି ଭୟ କରୁଛନ୍ତି ବୋଲି ପ୍ରଶ୍ନ କରାଯାଇଛି। କୁନାଲ କାମ୍ରା ଜଣେ ହାସ୍ୟ ଅଭିନେତା ତଥା ଲେଖକ। ସମାଜରେ ଯାହା ଘଟେ ସେ ସମ୍ପର୍କରେ ମନ୍ତବ୍ୟ ଦିଅନ୍ତି। ଯଦି ଆପଣଙ୍କୁ ଷ୍ଟାଣ୍ଡଅପ୍ କମେଡିରେ ବ୍ୟବହୃତ ଭାଷା ଦ୍ୱାରା ଆପଣ ଏତେ ବ୍ୟସ୍ତ ହୁଅନ୍ତି, ତେବେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ବୋଲି କୁହାଯାଇଛି। Bureau report, Voice of Odisha Live.